ଅଚ୍ୟୁତ ମହାପୁରୁଷ ନିଜକୁ ଛୋଟ କରୁଛନ୍ତି, ଦୀନ କରୁଛନ୍ତି, ଦୀନ ଅଚ୍ୟୁତି ବୋଲି କହିଛନ୍ତି। ଅର୍ଥାତ୍ ନିଜକୁ ଯେତେ ଛୋଟ କରିଦେଲେ ପ୍ରଭୁଙ୍କର ପ୍ରିୟ ହେବ, ଆମେ ସେ କଥାକୁ ଆଲୋଚନା କରୁଛୁ। ଅହଂକାର ଶୂନ୍ୟ ହେଲେ ପ୍ରଭୁ ପ୍ରିୟ ହେବ। ଖାଲି ଏ ଗୋଟିଏ ପଦ ନୁହଁ, ଅନେକ ପଦ ଆପଣମାନେ ଦେଖିବେ ଯେଉଁଠି ଭୃତ୍ୟରୁ ପରିଭୃତ୍ୟ କହିବା ସହିତ ଆଉ କ'ଣ କହିଛନ୍ତି ମହାପୁରୁଷଙ୍କର ସେ ବାଣୀ ଦେଖିଲେ ମନେ ପଡ଼ିଯାଏ। ନିଜକୁ ପାପୀ ବୋଲି କହିଛନ୍ତି ଅଚ୍ୟୁତ। କ'ଣ କହିଲେ? କହିଲେ ଆଜନ୍ମ ମୁଁ ହିଁ ମହାପାପୀ, ଅଜାମିଳୁ ଅଧିକ, ମୋ ପରି ପତିତ ଧର୍ମେ କ୍ଷିତି ମଧ୍ୟରେ ଟେକ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନିଜକୁ ମହାପାପୀ ବୋଲି କହୁଛନ୍ତି।
ଜୟ।
କହିଲେ ଆଜନ୍ମ ମୁଁ ହିଁ ମହାପାପୀ, ଅଜାମିଳୁ ଅଧିକ। ଆଉ ଅଜାମିଳ ପ୍ରଭୁଙ୍କର ନାମ ଧରି ଧରି ତରି ହେଇଗଲା, ମୁଁ ସେଇ ନାମକୁ ଆଶ୍ରା କରିଛି। ଆଉ ଜଗତକୁ ବି ସୂଚନା ଦଉଛନ୍ତି ଅଚ୍ୟୁତ ମହାପୁରୁଷ। କ'ଣ ସୂଚନା ଦେଇଛନ୍ତି? କେବଳ ନାମଟିକୁ ଘୋଷିବୁ। କହିନାହାନ୍ତି ମହାପୁରୁଷ, ଜୀବନ ଭିତରେ କଷ୍ଟରେ ବଞ୍ଚ ହେଲେ ନାମ ଛାଡ଼ନା। କ'ଣ କହିଛନ୍ତି ଅଚ୍ୟୁତ? ବଡ଼ ସୁନ୍ଦର ପଦ ମହାପୁରୁଷ ଲେଖିଛନ୍ତି। କହିଲେ ପୁତ୍ର ନାତି ଜ୍ଞାତି ଭାରି ଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଏକା ମୋର ନାମ ଗୋଟାକୁ, ଦୁଃଖ କଷ୍ଟରେ ସଂସାର ବିତେଇବୁ ସତ, ହେଲେ ନାମ ଛାଡ଼ିବୁନି।
ଜୟ।
କିନ୍ତୁ ଏ କଳିଯୁଗର ପ୍ରଭାବରେ ନାମର ମଜା କେହି ଆଉ ପାଇବେ ନାହିଁ। ଚୈତନ୍ୟ ମହାପ୍ରଭୁ ନାମ ନେଇ ନେଇ ଆସିଲେ, ଭଗବାନଙ୍କ ନାମ ଗଡ଼ି ଗଡ଼ି ଆସିଲେ। 16 ନାମ 32 ଅକ୍ଷର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମନ୍ତ୍ର ଜପ କରି କରି ଗଡ଼ିଲେ। ଆଉ ସେ ନାମର ପ୍ରଭାବ ଏମିତି ଯେ ଏ ନାମକୁ ଯିଏ ଶୁଣିଲା ସିଏ ମଧ୍ୟ ଚୈତନ୍ୟଙ୍କ ସହିତ ଗଡ଼ିଲା। ଡେଇଁ ପଡ଼ିଲେ ମହାସମୁଦ୍ରକୁ, ଜାଲରେ ଲାଗିଲେ। ଆଉ କୈବର୍ତ୍ତ ସେ ଜାଲକୁ ଛୁଇଁଛି ତ ଚୈତନ୍ୟ ଦେହରେ ହାତ ବାଜିଗଲା, ସିଏ ବି ମହାମନ୍ତ୍ର ନେଇ ନାଚିବାକୁ ଲାଗିଲା। ଦେଖନ୍ତୁ ଏ ନାମର ପ୍ରଭାବ। କିନ୍ତୁ ଏ କଳିଯୁଗରେ ଅଚ୍ୟୁତ କହିଛନ୍ତି ମାଳିକାରେ, ମାଳିକାର ନା ଶିବକଳ୍ପ, ଶିବକଳ୍ପ ନିର୍ଘଣ୍ଟରେ ପ୍ରମାଣ ଦେଇଛନ୍ତି ହରିନାମର ପବିତ୍ର ରସକୁ କେହି ଆଉ ଜାଣିପାରିବେ ନାହିଁ। ମହାପୁରୁଷ କ'ଣ ଲେଖିଛନ୍ତି ଶିବକଳ୍ପ ନିର୍ଘଣ୍ଟ? କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ବଉଳ ଲୋ ହେଳାରେ କାଟିବେ ଦିନ। ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।